ଏ ଦେଖ ପିଲାମାନେ, ମୁଁ ତିନିଟା ଲୁଣି ଶୁଖୁଆ ନେଇଛି। ତାକୁ ବର୍ତ୍ତମାନ କଇଁଚିରେ ଏଇ ସାଇଜ୍ ମୁଁ କାଟି ଦେଇଛି। କଇଁଚିରେ କାଟିଛି, କାହିଁକିନା ଛୁରୀରେ କାଟି ହେବନି, ମୁଁ ବସିକି ପନିକିରେ କାଟି ପାରିବିନି। କଇଁଚିରେ କାଟିକି ରଖିଲି। ବର୍ତ୍ତମାନ କ'ଣ କରିବା? ଏଇ ଶୁଖୁଆକୁ ଉଷୁମ ପାଣିରେ ବହୁତ ଭଲ ଭାବରେ ତାକୁ ଧୋଇଦେବା। ଏଇ ଦେଖ ପିଲାମାନେ, ମୁଁ ଗରମ ପାଣି ତାକୁ ଭଲ ଭାବରେ ଧୋଇଦେଲି। ଏବେ ଆମେ କ'ଣ କରିବା? ଲୁଣି ଶୁଖୁଆ, ତା ଭିତରେ ଆମେ ଲୁଣ ଦେବାନି। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା ଆଉ ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା। ଆଉ କିଛି ଦେବା ଦରକାର ନାହିଁ। ଦେଇସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏ ଯେଉଁ ପାଣିଟା ଅଛି, ସେ ପାଣିଟା ପକାଇବନି ପିଲାମାନେ, ପାଣିଟା ରଖିବ। ଶୁଖୁଆର ଯେଉଁ ପାଣିଟା ଅଛି, ଏ ପାଣି ତୁମେମାନେ ପକାଇବନି। ଯେତେବେଳେ ବେସର କରିବ, ଶୁଖୁଆ ବେସରଟା କରିବ, ସେତେବେଳେ ସେଇ ପାଣିଟା ଦେଇଦେବ। ପୁରା ୟମ୍ମି ଲାଗିବ ରେ ଧନମାନେ, ପୁରା ୟମ୍ମି ଲାଗିବ। ଆମେ କ'ଣ କରିବା ପିଲାମାନେ? ବେସର କରିବା ପାଇଁ, ଶୁଖୁଆ ବେସର କରିବା ପାଇଁ ଆମେ ଗୋଟେ ସ୍ପୁନ୍ ଜିରା ଦେଇଦେବା ଆଉ ଗୋଟେ ସ୍ପୁନ୍ ବେସର ଦେଇଦେବା। ତମେମାନେ ସ୍ପୁନ୍ରେ ମାପିକି ଦେବ, କାହିଁକି ନା ବନ୍ଦନା ମା ଆଉ ସ୍ପୁନ୍ରେ ମାପିକି ଦେଉନି, ତାର ଅନ୍ଦାଜ ହେଇଗଲାଣି ରାନ୍ଧି ରାନ୍ଧି। ଗୋଟେ ଟମାଟୋକୁ ଦୁଇ ଫାଳ କରି ତା ଭିତରେ ଆମେ ଦେଇଦେବା। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ କ'ଣ କରିବା? ଶୁଖୁଆ ଭାଜିବା ପାଇଁ ଟିକେ ତେଲ ନେଇଯିବା। ତେଲକୁ ପୁରାପୁରି ଗରମ ହେବାକୁ ଛାଡ଼ିଦେବା। ଦେଖ ପିଲାମାନେ, ତେଲ ପୁରାପୁରି ଗରମ ହେଇଗଲା। ଆମେ ଯେଉଁ ଶୁଖୁଆକୁ ଧୋଇକି ରଖିଥିଲି, ସେଇ ଶୁଖୁଆକୁ ଗୋଟେ ଗୋଟେ ପିସ୍ ଆମେ ତା ଭିତରେ ଦେଇଦେବା। ଶୁଖୁଆ ଭାଜିଲା ବେଳେ ଖଣ୍ଡମଣ୍ଡଳ ଗନ୍ଧ ହୁଏ। କ'ଣ ଗନ୍ଧ ହୁଏ ପିଲାମାନେ? ଶୁଖୁଆ କହିଲେ ସମସ୍ତେ, ବନ୍ଦନା ମା ଘରେ ଆଜି କ'ଣ ଶୁଖୁଆ ରାନ୍ଧୁଛନ୍ତି? ମୋତେ ଲିପି କହିଲା, ମାମା, ଟିକେ ଶୁଖୁଆ ବେସର କରିଦେଉନ, ଆଜି ମୁଁ ଘରେ ଅଛି, ଖାଇବି। ମୁଁ ଠିକ୍ ଅଛି, ଏଇଟା ଗୋଟେ କଥା। ତାକୁ ଆମେ ଘୋଡ଼େଇ ଘୋଡ଼େଇ ରାନ୍ଧିବା। କାହିଁକି ଜାଣିଛ ପିଲାମାନେ? ଚାରିଆଡ଼େ ଛିଟକିବନି କି ଗନ୍ଧ ଚାରିଆଡ଼େ ଯିବନି, ସେଇଥିପାଇଁ ତାକୁ ଆମେ ଘୋଡ଼େଇ ଘୋଡ଼େଇ ଭାଜିବା। ଏବେ ଆମେ ଘୋଡ଼ଣୀ ଖୋଲିବା। ତାପରେ ତାକୁ ଆସ୍ତେ ଆସ୍ତେ ଲେଉଟିବା। ଶୁଖୁଆ ବେସର ଆଉ ସୋରିଷ ଶାଗ ଭଜା ଆଉ ପଖାଳ ଭାତ। ପଖାଳ ହଉ କି ଗରମ ହଉ, ୟମ୍ମି ୟମ୍ମି ଲାଗିବ ରେ ଧନମାନେ। ଯେଉଁମାନେ ଶୁଖୁଆ ଖାଆନ୍ତି ସେମାନଙ୍କୁ ଭଲ ଲାଗିବ, ଆଉ ଯେଉଁମାନେ ଶୁଖୁଆ ଖାଆନ୍ତିନି ସେମାନେ କହିବନି ରେ, ଛି ଛି କହିବନି। ଛି ଛି କହିଲେ ଏଇଟା ତ ଗୋଟେ ଖାଦ୍ୟ ନା, ସମସ୍ତେ ଖାଆନ୍ତି, ଛି ଛି କରିବନି। ବର୍ତ୍ତମାନ ଶୁଖୁଆ ଭଜା ମୋର ହେଇଗଲା। ଗୋଟେ ଜାଗାରେ ତାକୁ ମୁଁ ନେଇ ଆସିଛି। ଗୋଟେ ଜାଗାରେ ନେଇ ଆସିଲା ପରେ ଆମେ କ'ଣ କରିବା? ଟିକେ ପଞ୍ଚ ଫୁଟଣ ତା ଭିତରେ ଦେଇଦେବା। ପଞ୍ଚ ଫୁଟଣ ଦେଇ ସାରିଲା ପରେ ମୁଁ ଯେଉଁ ବେସର ବାଟିକି ରଖିଛି, ତା ଭିତରେ ଆମେ ଦେଇଦେବା। ବେସରଟାକୁ ପୁରାପୁରି ଶୁଖିଗଲା ପର୍ଯ୍ୟନ୍ତ ତାକୁ କଷିବା। ଲୁଣ ଦେବାନି ପିଲାମାନେ, ଟିକେ ଚିନି ଦେଇଦେବା, ଲୁଣ ଦେବାନି। ଏବେ ଆମେ କ'ଣ କରିବା? ଗୋଟେ ସ୍ପୁନ୍ ଚିନି ଦେଇଦେବା। ଗୋଟେ ସ୍ପୁନ୍ ଦେବ ପିଲାମାନେ, ବେଶୀ ଦେବନି, ବେଶୀ ଦେଲେ ମିଠା ଲାଗିବ। ଆଉ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେବ। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଆମେ କଷିଦେବା। କଷି ସାରିଲା ପରେ ମୁଁ ଛୋଟ ଛୋଟ 2 ପିସ୍ ଆମ୍ବୁଲ ନେଇଛି, ତା ଭିତରେ ଦେଇଦେବା। ଏଇଟା ହେଉଛି ଖଇଙ୍ଗା ଶୁଖୁଆ। ମୁଁ ତୁମମାନଙ୍କୁ ଶାବଳା ଶୁଖୁଆ କରିକି ଦେଖେଇଥିଲି। ଏଇଟା ଖଇଙ୍ଗା ଶୁଖୁଆକୁ ପୁରାପୁରି ଏମିତି ରାନ୍ଧିବ। ବେସରଟାକୁ ପୁରାପୁରି ଆମେ ଭାଜିଦେବା, କାହିଁକିନା ଜିରା ପଡ଼ିଛି, ବେସର ଗନ୍ଧ ବି ଯିବ ଆଉ ଭଜା ବି ହେଇଯିବ, ଭଲ ଭାବରେ କଷା ବି ହେଇଯିବ। ଟମାଟୋ ଆଉ ଦେବାନି, କାହିଁକିନା ଟମାଟୋ ଦେଇଦେଇଛି। ସୋରିଷ କଷା ହେଇଗଲା। ଏବେ ଆମେ କ'ଣ କରିବା? ଅଳ୍ପ ଟିକେ ପାଣି ତା ଭିତରେ ଦେଇଦେବା। ବେଶୀ ପାଣି ଦେବାନି ପିଲାମାନେ, ଅଳ୍ପ ଟିକେ ପାଣି ଦେବା।
ଆଉ ଯେଉଁ ଶୁଖୁଆ ମୁଁ ହଳଦୀରେ ଗୋଳେଇକି ରଖିଥିଲି, ସେଇ ପାଣିଟା ବି ପକାଇଦେବା। ସେଇ ପାଣିଟା କାହିଁକି ପକାଇଲି ଜାଣିଛ ତ ପିଲାମାନେ? ଆମେ ତ ଆଉ ଲୁଣ ଦେବାନି ଶୁଖୁଆରେ, ଆଉ ଲୁଣ ଦେବାନି। ସେ ହଳଦୀ ଆଉ ହଳଦୀରେ ଗୋଳେଇକି ରଖିଥିଲି, ତା ତଳେ ଲୁଣ ପାଣିଟା ଥିଲା। ବାସ୍, ଟିକେ ଲୁଣ ପାଣି ଆମେ ତା ଭିତରେ ଦେଇଦେଲେ। ବର୍ତ୍ତମାନ ଟିକେ ଜାଳ ସିମ୍ କରିଦେବା, ଟିକେ ଘୋଡ଼େଇ ଦେବା, 5 ମିନିଟ୍ ପର୍ଯ୍ୟନ୍ତ ସେଇଟା ସିଝୁଥାଉ। ଏଇ ଦେଖ ପିଲାମାନେ, ବର୍ତ୍ତମାନ ଆମର ବେସର ହେଇଗଲା। ଏବେ ଆମେ କ'ଣ କରିବା? ଶୁଖୁଆ ତକ ତା ଭିତରେ ଦେଇଦେବା। ଶୁଖୁଆ ଦେଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେବା, ଭଲ ଭାବରେ ଗୋଳେଇବା। ଆଉ ବେଶୀ ସମୟ ରଖିବାନି, କାହିଁକିନା ଶୁଖୁଆ ଭଜା ସରିଛି। ଏଇ ବେସର ସହିତ ଶୁଖୁଆ ସବୁ ପିଇଦେବ। ଏ ବେସର ସହିତ ଶୁଖୁଆ ପୁରାପୁରି ପିଇଦେବ। ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ବନ୍ଦ କରିଦେବା, ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ସାରିଲା ପରେ ଖୋଲିକି ଅଲଗା ଜାଗାରେ କାଢ଼ିଦେବା। ତାପରେ ତ ପଖାଳ ଭାତ ନହେଲେ ଗରମ ଭାତ ସହିତ ଖାଇବ, ପୁରା ୟମ୍ମି ଲାଗିବ, ୟମ୍ମି। ଆଉ ଦେଖ ପିଲାମାନେ, ଗୋଟେ ଜାଗାରେ କାଢ଼ିଦେଲି। ବର୍ତ୍ତମାନ ଗରମ ଗରମ ତାକୁ ଆମେ ଖାଇବା। ଥଣ୍ଡା ହେଲେ ଖାଇଲେ ଭଲ ଲାଗିବନି। ଗରମ ଗରମ ଆମେ ଶୁଖୁଆ, ଗରମ ଗରମ ଭାତ ନହେଲେ ପଖାଳ ଆଉ ସୋରିଷ ଶାଗ ଭଜା। ଆଚ୍ଛା ପିଲାମାନେ, ତମେମାନେ ସୋରିଷ ଶାଗ କେବେ ରାନ୍ଧିକି ଖାଇଛ? ଏଇ ଦେଖ, ଆଜି ପୁଅକୁ କହିଲି, ତୁ ଗଲୁ ମୋ ପାଇଁ ଟିକେ ସୋରିଷ ଶାଗ ଆଣିଦେବୁ, ଆଜି ମୁଁ ସୋରିଷ ଶାଗ ଟିକେ ଖାଇବି। ସୋରିଷ ଶାଗକୁ ଭଲ ଭାବରେ ଗରମ ପାଣିରେ ଧୋଇଦେଲି। ଧୋଇ ସାରିଲା ପରେ ତାକୁ ଛାଣିକି ରଖିଛି। 2ଟା ପିଆଜ ନେଇଛି, କେବଳ ପିଆଜ, କଞ୍ଚା ଲଙ୍କା, ସୋରିଷ ଶାଗ, ତା ଭିତରେ ଖାଲି ଟିକେ ପଞ୍ଚ ଫୁଟଣ ଦେବି। କଢ଼େଇ ମୁଁ ବସେଇଲି, ତେଲ ଢାଳିଛି ମୁଁ ପିଆଜ ଭାଜିବା ପାଇଁ। ତେଲ ଗରମ ହେଇସାରିଲା ପରେ ଆମେ କ'ଣ କରିବା ଧନମାନେ? ତେଲ ଗରମ ହେଇସାରିଲା ପରେ କ'ଣ କରନ୍ତି? ବାସ୍, ତେଲ ଗରମ ହେଲା। ବର୍ତ୍ତମାନ କ'ଣ କରିବା? ପଞ୍ଚ ଫୁଟଣ ଟିକେ ଦେଇଦେବା। ଦେଇ ସାରିଲା ପରେ ତାକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ଯେଉଁ ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଛି, ତା ଭିତରେ ଦେଇଦେବା। ଏଇ ଶାଗରେ କେବଳ ପିଆଜ ଆଉ କଞ୍ଚା ଲଙ୍କା ପଡ଼େ, ରସୁଣ ଦିଆଯାଏନି। ରସୁଣ, ବଡ଼ି ଏଗୁଡ଼ା ଦିଆଯାଏନି, ଭଲ ଲାଗିବନି। ସେଇ ଯେଉଁ ଶାଗ ଆଇଟମ୍ ମୁଁ କରିଥିଲି, ଆର ଶାଗଟା, କୋଶଳା ଶାଗ, ସେଥିରେ ରସୁଣ, ପିଆଜ, କଞ୍ଚା ଲଙ୍କା, ବଡ଼ି, ଆଳୁ, ବାଇଗଣ ସବୁ ଦିଆଯାଏ। ଏଇଟା କେବଳ ଗରମ ଗରମ ଭାଜିବ ଆଉ ଖାଇବ। ପିଆଜଟା ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ବର୍ତ୍ତମାନ କ'ଣ କରିବା? ଭଲ ଭାବରେ ଟିକେ ଘାଣ୍ଟି ଦେବା। ଶାଗକୁ ପକେଇଲି, ପିଆଜ ଲାଲ ହେଇଗଲା, ଶାଗ ପକେଇଦେଲି, ଘାଣ୍ଟିଲି। ତାକୁ ଆମେ କ'ଣ କରିବା? ସିଝିବା ପାଇଁ ଛାଡ଼ିଦେବା। ଏଇ ଦେଖ, ସୋରିଷ ଶାଗ ମୋର ହେଇଗଲା। ବର୍ତ୍ତମାନ ଭାତ ବାଢ଼ିଦେବ। ଗରମ ଗରମ ସୋରିଷ ଶାଗ ଭାତ ସହିତ ଗୋଳେଇବ ଆଉ ଖାଇବ, ୟମି ଲାଗିବ ଜାଣିଛ ନା ପିଲାମାନେ? ପୁରା ୟମି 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 ହେଇଗଲା ମୋର ସୋରିଷ ଶାଗ।